ହାଇ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସୋସିଆଲ ୱାର୍କର ବ୍ଲଗ। ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ଆଗରୁ ଓଡ଼ିଶା ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାର ଆପ୍ଲାଏ କରିଥିବେ, କେମିତି ଆପଣମାନେ ଟ୍ରାକ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ ନମ୍ବର ସହିତ କିମ୍ବା ଆଧାର କାର୍ଡ଼ ଆଉ ତା'ର ଡେଟ୍ ଅଫ୍ ବାର୍ଥ ସହିତ ଆପଣମାନେ ଚେକ୍ କରିପାରିବେ। ଆଜି ଏ ଭିଡ଼ିଓ ଆଜି ସ୍କ୍ରିନସଟ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସ୍କିପ୍ ନ କରିକି ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ତାପରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ଟ୍ରାକ୍ କରି
ଗୁଗୁଲ୍ କ୍ରୋମ୍ ଓପେନ୍ କରିବା। ତାପରେ ଏଇଟା ଆମେ ssepdgov.in ମାରି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରି ସାରିଲା ପରେ ଆଉ ଗୋଟେ ସାଇଟ୍ଟା ପଳେଇ ଆସିବ। ଏବେ ପଳେଇ ଆଇଲା, ସାଇଟ୍ଟା ଖୋଲିଲା। ଏବେ ପେନସନ୍ ସ୍କିମ୍ ଉପରେ ମାରିବା। ଲଗ୍ଇନ୍ ହେଇଗଲା। ଏଇଟା ଆମେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେଠି ମଧୁବାବୁ ପେନସନ୍ ଯୋଜନା, ତାପରେ ଟ୍ରାକ୍ କରିବା। ଟ୍ରାକ୍ କରିଲା ପରେ ପଳେଇ ଆସିଲା। ତଳେ ଆଧାର ନମ୍ବର ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ଆମେ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିବା। କଲା ପରେ ଡେଟ୍ଟି ସିଲେକ୍ସନ୍ କରି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ତାପରେ ଆସିଲା applicant name, father's husband name, Aadhaar number, district, mobile number ଆଉ ଆପ୍ଲିକେସନ୍ ଷ୍ଟାଟସ୍। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ଟା approve application forward to DSSO ଲେଖା ହେଇଛି। ଏହିପରି ଭାବରେ ଆମେ ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ସହିତ ଆମେ ତା'ର ଷ୍ଟାଟସ୍ଟା, ଯେଉଁ ଆଗରୁ ଆମେ ଆପ୍ଲାଏ କରିଥିବା ମଧୁବାବୁ ପେନସନ୍, ସେଇଟାର ଏମିତି ଫୁଲ୍ ପ୍ରୋସେସ୍ରେ ଦେଖାଯିବ। ଉପରେ ଅଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ ନମ୍ବରରେ ଟ୍ରାକିଂ ୟୁଜ୍ ଆପ୍ଲିକେସନ୍ ନମ୍ବରଟି ଆମେ ସେଇଟା କପି କରିଥିଲେ, ଏବେ ପେଷ୍ଟ କରିଦେଲେ ଏଠି। ତାପରେ ଡାଇରେକ୍ଟ ସର୍ଚ୍ଚ କରିଦେବା। ପୁଣି ସେମିତି ଆଗରୁ ଯେମିତି ଆଧାର କାର୍ଡ଼ ଦେଖିଥିଲୁ, ଏଇ ଟ୍ରାକିଂ ୟୁଜିଂ ଟ୍ରାକିଂ ଆପ୍ଲିକେସନ୍ ନମ୍ବରରେ ମଧ୍ୟ ଆମେ ଦେଖିପାରିବା। ସେଇଭଳିଆ ଆଗରୁ ଯେମିତି ଆମେ ଆଧାର କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥରେ ଦେଖିଥିଲୁ, ସେଇଭଳିଆ ଏବେ ଦେଖାଗଲା। ଏହିପରି ଆମେ ଚେକ୍ କରିବା ଆଉ ଫର୍ମଟା ଦେଖିଦେବା। ଏ ଫର୍ମ ପଳାଇଲା। ଏମିତି ଯଦି ଶୋ କରୁନଥିବ, ହେଲେ ନୂଆରେ ଯାହାର 60 ବର୍ଷ ହେଇଛି, ତା'ର ଆପ୍ଲାଏ କରିବାକୁ ପଡ଼ିବ।